କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ ଲାଞ୍ଜିଗଡ଼ର ଅସହ୍ୟ ହେଉଛି ଦାଦନ ଦୁଃଖ। ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ପାଢ଼ୀବାହିଲି ଗାଁର ବାବୁଲା ମାଝୀ, ଯାହାଙ୍କର ବୟସ 20 ବର୍ଷ ନାମକ ଜଣେ ଯୁବକ ଦାଦନ ଖଟିବାକୁ ଯାଇଥିବା ବେଳେ ମୁମ୍ବାଇରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ଲାଞ୍ଜିଗଡ଼ ବ୍ଲକ ବେନକା ପଞ୍ଚାୟତ ଅନ୍ତର୍ଗତ ପାଜିବାହିଲି ଗାଁର ପାଗୁ ମାଝୀଙ୍କର ପୁଅ ହେଉଛନ୍ତି ବାବୁଲା। ପରିବାରରେ ବାପା ସାଗୁ, ମା ଗୁଲାପୀ ମାଝୀ ଏବଂ ଗୋଟିଏ ଛୋଟ ଭଉଣୀ ଅଞ୍ଜନା ମାଝୀ। ମା ଗୁଲାପୀ 2020 ମସିହାରେ ମୃତ୍ୟୁ ଘଟିବା ପରେ ବହୁ କଷ୍ଟରେ ପରିବାର ଚଳୁଥିଲେ। ଏହାକୁ ନେଇ ବାବୁଲା ଆଜ 2 ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଯୁଗ ସାଇପାଟଣାର ଦାଦନ ସର୍ଦ୍ଦାର ବାନୁ ହରିଜନ ଯୋଗାଯୋଗ କରିଥିଲେ। ପରେ ଗାଁର ଜଣେ ଯୁବକ ମହେନ୍ଦ୍ର ନାୟକ ସାଙ୍ଗରେ ଦାଦନ ଖଟିବାକୁ ମୁମ୍ବାଇ ଯାଇଥିଲେ। ମହେନ୍ଦ୍ର ଗତ କିଛି ମାସ ହେଲା ନିଜ ଘରକୁ ଫେରି ପୁଣି କେରଳକୁ ଦାଦନ ଖଟିବାକୁ ଯାଇଛି। କିନ୍ତୁ ବାବୁଲା ଘରକୁ ନ ଫେରି କିଛି ବଙ୍ଗାଳୀ ଯୁବକ ସହିତ ରହି କାମ କରୁଥିଲା ବୋଲି ପରିବାର ଲୋକେ କହୁଥିଲେ। ଗତ 28 ତାରିଖରେ ପାଗୁ ମାଝୀଙ୍କ ନିକଟରୁ ପୁଅ ବାବୁଲାଙ୍କର ନମ୍ବରରୁ ଫୋନ୍ ଆସିଥିଲା। ପୁଅ ଫୋନ୍ କରିଛି ବୋଲି ବାପା ପୁଅ କେମିତି ଅଛି ବୋଲି ପଚାରିବାରୁ ସେପଟରୁ ବାବୁଲାର ସାଙ୍ଗ କହୁଛି, ତମ ପୁଅ ବାବୁଲା ଗତ ମାର୍ଚ୍ଚ 12 ତାରିଖରେ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିବା କୁହାଯାଇଥିଲା। ଏହା ଶୁଣିବା ପରେ ବାପା ଫଗୁ ମାଝୀ ନିଜ ସରପଞ୍ଚ ପୁରାଣ ମାଝୀଙ୍କୁ ଜଣାଇବା ପରେ ଗତକାଲି ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପୁଅର ମୃତ୍ୟୁ ଘଟଣା ବିଷୟରେ ସରପଞ୍ଚ ଏବଂ ବାବୁଲାର ବାପା ପ୍ରକାଶ କରିଛନ୍ତି। ତେବେ ପୁଅର ମୃତ୍ୟୁକୁ ନେଇ ପାଗୁ ମାଝୀ ସନ୍ଦେହ ପ୍ରକାଶ କରିଛନ୍ତି। ଏହି ପରିବାରବର୍ଗ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ପୁରାଣ ମାଝୀ। ମୋର ଗାଁ ପାଜିବାହାଲି ଆଉ ବେନଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆମେ ଶୁଣିବାକୁ ପାଇଲୁ ଯେ ପାଜିବାଲି ଗ୍ରାମର ଜଣେ ଯୁବକ ଦାଦନ ଶ୍ରମିକ ହିସାବରେ ବମ୍ବାଇ ଯାଇଥିଲେ, ସେନେ ଏକ୍ସପାୟାର କରିଗଲେ ବୋଲି ଆମେ ଶୁଣିବାକୁ ପାଇନୁ। ଏଇଟା ସତ୍ୟତା କି?
ଆମେ ପ୍ରକୃତରେ ଆମେ ମଧ୍ୟ ସେଟା ଶୁଣିବାକୁ ପାଉଛୁ, ଗାଁ ବାଲେ ସମସ୍ତେ ଶୁଣୁଛ। ଯେନ୍ ବାବୁ ପାଜିବାଲିରେ ତାଙ୍କର ଘର, ପାଜିବାଲିର ଭିଟା ମାଟିରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ସେ ଯେନ୍ ବାବୁ ବାହାରକେ ଯାଇଥିଲେ କୁଲି ମଜୁରୀ କରିବା ପାଇଁ, ତାର ନାଁ ହେଉଛି ବାବୁଲା ମାଝୀ ଏବଂ ତାଙ୍କର ବାପା ହେଉଛନ୍ ପାଗୁ ମାଝୀ। ଇମାନେ ଟୋଟାଲି ଚାରିଜଣ ତାଙ୍କର ପରିବାରରେ ବସବାସ କରି କରି ରହୁଥିଲେ। ତାପରେ ତାଙ୍କର ମା ବି ଗତ 2 ବର୍ଷ ହେଲା ଏକ୍ସପାୟାର୍ଡ କରିଛନ୍। ତାଙ୍କର ମା ଏକ୍ସପାୟାର୍ଡ କରିଯିବାରୁ ଝିଅ ଗୋଟେ, ତାପରେ ପୁଅ ଗୋଟେ ଆଉ ତାଙ୍କର ବାପା, ତିନି ଜଣ ସେମାନେ ବସବାସ କରି ରହୁଥିଲେ। ତାପରେ ଏମାନେ ହେଉଛନ୍ ଗରିବ ପରିବାର। ତାଙ୍କର ପେଟ ପାଟଣା ପାଇଁ ବାହାରକେ ସେମାନେ ଦାଦନ ଖଟିବା ପାଇଁ ଯାଇଥିଲେ। ଆଜି ଆମେ ଶୁଣିବାକୁ ପାଉଛୁ ଗାଁବାସୀ ସମସ୍ତେ, ଯେନ୍ ବାବୁ, ତାଙ୍କର ନାଁ ହେଉଛି ବାବୁଲା ମାଝୀ, ସେ ବାହାରକେ ଦାଦନ ଖଟି ଯିବାରୁ ଆଜି ଶୁଣିବାକୁ ପାଉଛୁ ଯେ ସେ ଏକ୍ସପାୟାର୍ଡ ହେଇଗଲେ ବୋଲିକରି।
ଆପଣମାନେ କେମିତି ଜାଣିଲେ ଯେ ସେ ଏକ୍ସପାୟାର କରିଗଲେ ବୋଲି?
ତାଙ୍କର ସାଙ୍ଗରେ ଯେଉଁମାନେ ଥିଲେ, କୁଲି ମଜୁରୀ କରୁଥିଲେ, ସେମାନେ ଆମକେ ଜଣେଇଲେ, ବାବୁଲା ମାଝୀ ସାଙ୍ଗରେ ଆମେ କମ୍ପାନୀରେ କାମ କରୁଥିଲୁ, ତାପରେ ସିଏ ଏକ୍ସପାୟାର୍ଡ କରିଗଲେ ଯେ କେନ୍ ଜାଗାରେ ଆକ୍ସିଡେଣ୍ଟ ହେଲେ କି କାଣା ହେଲେ କି କିଏ ପ୍ଲାନିଂ ମର୍ଡ଼ର କଲେ, ଏଇଟା ବି ଆମେ କହି ନାଇଁ ପାରୁ ଯେ ଆମେ ପ୍ରକୃତରେ ଜାଣିଛୁ। ଆର୍ ତାର ନାଁ ହେଉଛି ବାବୁଲା ମାଝୀ ଆର୍ ତାଙ୍କର ହ୍ୟାଣ୍ଡସେଟ୍ ମଧ୍ୟ ଅଛି ବୋଲିକରି ସେମାନେ ଆମକେ ମେସେଜ ଜଣାଇଥିଲେ ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଆମର ପାଖରେ ଅଛି। ତେଣୁ ଆମେ ସମସ୍ତେ ଗ୍ରାମବାସୀ ଦିନେ ଯେ କି ବାବୁଲା ମାଝୀଙ୍କର ତାଙ୍କର ବାପାକେ ଏବଂ ତାଙ୍କର ପରିବାରର ସମସ୍ତଙ୍କୁ ଡାକିଲୁ ଆଉ ତାଙ୍କର ସହିତ କଥାବାର୍ତ୍ତା କଲୁ। ଆଜି ଆମେ ଶୁଣିବାକୁ ପାଉଛୁ ସେ ତ ଏକ୍ସପାୟାର କରିଗଲେ ବୋଲିକରି ଶୁଣୁଛୁ। ତେଣୁ ତାଙ୍କର ପ୍ରତିକାର କ'ଣ କାଣା କରାଯିବା ବୋଲିକରି ଆମେ ତାଙ୍କେ ପଚାରେ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ପାଗୁ ମାଝୀ। ମୋର ପଞ୍ଚାୟତ ହେଲା ବେନଗାଁ।
ଆମେ ଶୁଣିବାକୁ ପାଇନୁ ଯେ ଆପଣଙ୍କ ପୁଅ ଦାଦନ ଶ୍ରମିକ ହିସାବରେ ମୁମ୍ବାଇ ଯାଇଥିଲେ, ମୁମ୍ବାଇରେ ଏକ୍ସପାୟାର କରିଗଲେ ଆମେ ଶୁଣିବାକୁ ପାଇନୁ। ଏଇଟା ସତ୍ୟତା କି?
ଆଜ୍ଞା, ମୋର ପିଲା ଗୋଟେ ଯାଇଥିଲା ଯେ ବମ୍ବେ କାମ କରି, ଏଇଟା ସତ ତ।
ତ ଆପଣମାନେ କେନ୍ତା ଜାଣିଲେ ଯେ ଆପଣଙ୍କର ପୁଅ ଏକ୍ସପାୟାର କରିଯାଇଛି ବୋଲି?
ଆପଣ ସେ ସେ ମୋବାଇଲ କିଏ ଧରିছে ଆଜ୍ଞା, ଆମେ ତ ଜାଣି ନାଇଁ ପାରୁ। ସେ ମୋବାଇଲ ଯିଏ ଧରିଛେ, ସେ କଲ୍ କଲାକେ ଆମେ ଜାଣିପାରୁ।
ଏକ୍ସପାୟାର କରି କେତେ ଦିନ ହେଇଗଲା ନା?
ଏକ୍ସପାୟାର ହେଇକରି ତ 12 ତାରିଖରେ ଖରାପ ହେଲା ବୋଲେ ତ ଆଜି କେତେ ତାରିଖ ହେଲାଣି?
ଲାଞ୍ଜିଗଡ଼ରୁ ମନୋଜ ତରା, ଓଡ଼ିଶା ମୋବାଇଲ ଟିଭି।